ମହାନଦୀରୁ ମିଳିଲା ଦଶଭୁଜ ମା ଦୁର୍ଗାଙ୍କ ଅଷ୍ଟଧାତୁ ମୂର୍ତ୍ତି। ଆଜକୁ ପ୍ରାୟ ଏକ ମାସ ପୂର୍ବରୁ ତିର୍ତ୍ତୋଲର ନିଶାମଣି ଶରଣସ୍ଥିତ ମୁଣ୍ଡାସାହି ବସ୍ତିର ଜନୈକ ବ୍ୟକ୍ତି କରଣ ଚପିଆର ନାମକ ଆଦିବାସୀ ଯୁବକ ପ୍ରାତଃ ସମୟରେ ପୁଣ୍ୟତୋୟା ମହାନଦୀର ସ୍ନାନ କରିବାକୁ ଯାଇଥିଲା ବେଳେ ନଦୀର ଜଳସ୍ତର ମଧ୍ୟରେ 11 ଇଞ୍ଚ ଉଚ୍ଚତାର ଏକ ଅଷ୍ଟଧାତୁ ନିର୍ମିତ ଦଶଭୁଜ ମା ଦୁର୍ଗା ମୂର୍ତ୍ତି ଦେଖିବାକୁ ପାଇଥିଲେ। ସେହିଦିନଠାରୁ ସେ ମୂର୍ତ୍ତିକୁ ନିଜକୁ କୁଡ଼ିଆ ଘର ଭିତରେ ରଖିଥିଲେ। ଗତ ବୁଧବାର ଦିନ ମଧ୍ୟାହ୍ନରେ ତିର୍ତ୍ତୋଲ ତହସିଲଦାର ଅମୂଲ୍ୟ କୁମାର ସାହୁ ଖବର ପାଇ ମୁଣ୍ଡାସାହିକୁ ଯାଇ ଏହି ମୂର୍ତ୍ତିକୁ ଦେଖି ପ୍ରାରମ୍ଭିକ ତଦନ୍ତ କରି ଫେରିଯାଇଛନ୍ତି। ତେବେ ଏହି ଦୁର୍ଗା ମୂର୍ତ୍ତିକୁ ମହାନଦୀର ଜଳସ୍ରୋତରେ ଭାସି ଆସି ଏଠାରେ ଲାଗିଥିଲା କିମ୍ବା କୌଣସି ବ୍ୟକ୍ତି ପୂଜା କରି ନପାରି ବିସର୍ଜନ କରିଥିଲେ, ସେ ନେଇ ନାନା ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଅପରପକ୍ଷରେ ମୂର୍ତ୍ତି ପାଇଥିବା ଯୁବକ ଏହି ମୂର୍ତ୍ତିକୁ ଯେକୌଣସି ମନ୍ଦିରକୁ ଦାନ କରିଦେବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।